ଘୋଷଣା ହୋଇଛି ପଦ୍ମ ପୁରସ୍କାର। ୫ ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ, ୧୩ ଜଣଙ୍କୁ ପଦ୍ମଭୂଷଣ ଏବଂ ୧୧୩ ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଅଲକା ୟାଗ୍ନିକ, ଭଗତ ସିଂ କୋଶିଆରୀ ଏବଂ ମାମୁଟିଙ୍କୁ ପଦ୍ମଭୂଷଣ, ପୀୟୁଷ ପାଣ୍ଡେ, ଶିବୁ ସୋରେନ, ଭିକେ ମଲହୋତ୍ରାଙ୍କୁ ପଦ୍ମଭୂଷଣ, ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାର ଘୋଷଣା କରାଯାଇଛି। କେରଳର କେଟି ଥୋମାସ ଏବଂ ପି ନାରାୟଣନଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ମିଳିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ଅଚ୍ୟୁତାନନ୍ଦନଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ଦିଆଯିବ। ଉତ୍ତରପ୍ରଦେଶର ଏନ୍ ରାଜମଙ୍କୁ ମିଳିବ ପଦ୍ମ ବିଭୂଷଣ ସମ୍ମାନ। ସେଭଳି କ୍ରିକେଟର ରୋହିତ ଶର୍ମା ଏବଂ ପ୍ରବୀଣ କୁମାରଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ। ତା ସହିତ ହରମନପ୍ରୀତ କୌରଙ୍କ ନାଁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ତାଲିକାରେ ମଧ୍ୟ ରହିଛି। ପୁରା ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଓଡ଼ିଶାର ମଧ୍ୟ ୪ ଜଣ ପଦ୍ମ ପୁରସ୍କାର ପାଇବେ। ଓଡ଼ିଶାର ୪ ଜଣଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। ମୋଟ ୫ ଜଣ ପାଇବେ ପଦ୍ମ ବିଭୂଷଣ ପୁରସ୍କାର। କଳା କ୍ଷେତ୍ରରେ ଧର୍ମେନ୍ଦ୍ର ଦେଓଲଙ୍କୁ ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ସମ୍ମାନ ମିଳିବ। ସେହିଭଳି କେଟି ଥୋମାସ, ଏନ୍ ରାଜମ, ପି ନାରାୟଣନ ମଧ୍ୟ ପଦ୍ମ ବିଭୂଷଣ ପୁରସ୍କାର ପାଇବେ। ସେଭଳି ୧୩ ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର, ଯେଉଁଥିରେ ପୂର୍ବତନ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କର ନାଁ ବି ରହିଛି। ସେଭଳି ୧୧୩ ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଘୋଷଣା ହୋଇଛି ପଦ୍ମ ପୁରସ୍କାର ଏବଂ ଏ ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଇଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ଓଡ଼ିଶାର ୪ ଜଣଙ୍କୁ ପଦ୍ମ ପୁରସ୍କାର ମିଳିବ। ଓଡ଼ିଶାର ୪ ଜଣଙ୍କୁ ୨୦୨୬ ମସିହା ପାଇଁ ପଦ୍ମ ପୁରସ୍କାର ଏ ତାଲିକା ମଧ୍ୟ ଜାରି କରାଯାଇଛି। ଚରଣ ହେମ୍ବ୍ରମଙ୍କୁ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ମିଳିବ। ମହେନ୍ଦ୍ର କୁମାର ମିଶ୍ରଙ୍କୁ ମଧ୍ୟ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ମିଳିବ ପଦ୍ମଶ୍ରୀ। ଶରତ କୁମାର ପାତ୍ରଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ସୀମାଞ୍ଚଳ ପାତ୍ରଙ୍କୁ ମଧ୍ୟ କଳା କ୍ଷେତ୍ରରେ ମିଳିବ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର ୪ ଜଣ ପାଇବେ ପଦ୍ମ ପୁରସ୍କାର। ପଦ୍ମଶ୍ରୀ ସମ୍ମାନରେ ଓଡ଼ିଶାର ୪ ଜଣଙ୍କୁ ଚଳିତ ବର୍ଷ ପାଇଁ ସମ୍ମାନିତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏ ପୁରା ତାଲିକା ଜାରି କରାଯାଉଛି। ୫ ଜଣ ପଦ୍ମ ବିଭୂଷଣ, ୧୩ ଜଣ ପଦ୍ମଭୂଷଣ ଏବଂ ୧୧୩ ଜଣଙ୍କୁ ପଦ୍ମଶ୍ରୀ। ଓଡ଼ିଶାର ୪ ଜଣ ମଧ୍ୟ ରହୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଯେଭଳି ଭାବରେ ଆଜି ପଦ୍ମ ପୁରସ୍କାରର ଯୋଉ ଭାବରେ ତାଲିକା ପ୍ରକାଶ ପାଇଛି, ମୋଟ 131ଟି ପଦ୍ମ ପୁରସ୍କାର ପାଇଁ ଯୋଉ ତାଲିକା ଘୋଷଣା ହେଇଛି ଏବଂ ଏଥିରେ ପଦ୍ମ ବିଭୂଷଣ 5ଟି, ପଦ୍ମଭୂଷଣ 13ଟି ଏବଂ ପଦ୍ମଶ୍ରୀ 113ଟି, ଯେଉଁଥିରେ କି ଯାହାକି ଏହି ପୁରସ୍କାରରେ ଓଡ଼ିଶାରୁ ୪ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏଠାରେ ପ୍ରଦାନ କରାଯାଇଛି। କଳା, ସାହିତ୍ୟ, ଶିକ୍ଷା, ସାମାଜିକ ସେବା, କ୍ରୀଡ଼ା ଏବଂ ନିଶ୍ଚିତ ଭାବେ ଏସବୁ ବର୍ଗରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସେମାନଙ୍କ ପାଇଁ ଆଜି ଘୋଷଣା କରାଯାଇଛି। ଓଡ଼ିଶାରୁ ୪ ଜଣଙ୍କ ମଧ୍ୟରେ ଚରଣ ହେମ୍ବ୍ରମ, ଯିଏକି ସାନ୍ତାଳୀ ଲେଖକ, ସଙ୍ଗୀତଜ୍ଞ, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କୁ ମିଳିଛି ଏ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ, ଏବଂ ମହେନ୍ଦ୍ର କୁମାର ମିଶ୍ର ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଜଣେ ସେ ଭାଷାବିତ୍, ଲୋକ ସାହିତ୍ୟ ବିଶେଷଜ୍ଞ ଏବଂ ଆଦିବାସୀ ଭାଷା ଉପରେ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ତାକୁ ୟୁନେସ୍କୋରୁ ମଧ୍ୟ ମାତୃଭାଷା ପୁରସ୍କାର 2023ରେ ପ୍ରଦାନ କରାଯାଇଥିଲା। ଏବଂ ସେଇଭଳି ଭାବରେ ନିଶ୍ଚିତ ଭାବରେ ୪ ଜଣଙ୍କୁ ଓଡ଼ିଶାରୁ ଯେହେତୁ ଏଥର ମିଳୁଛି ଏବଂ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ଗର୍ବର ଦିନ ଆମେ କହିପାରିବା। ଏବଂ ୟା ସହିତ ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଆଜି କିଭଳି ପଦ୍ମ ପୁରସ୍କାର ଘୋଷଣା ହେବ ଏବଂ ତା ତାଲିକା ଯେହେତୁ ସମ୍ପୂର୍ଣ୍ଣ ଭାବେ ଆସିଗଲା ଏବଂ ସମ୍ପୂର୍ଣ୍ଣ ତାଲିକାରେ ଓଡ଼ିଶାରୁ ୪ ଜଣଙ୍କୁ ହିଁ ପଦ୍ମ ପୁରସ୍କାର ମିଳୁଛି।
ଶିବାନନ୍ଦ, ପୁରା ତାଲିକାରେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ମଧ୍ୟ ରହିଛି? ଉଭୟ ପଦ୍ମ ବିଭୂଷଣ ପୁରସ୍କାର କଥା କୁହାଯାଉ, ପଦ୍ମଭୂଷଣ ବା ପଦ୍ମଶ୍ରୀ ପୁରସ୍କାରରେ କିଏ କିଏ ବିଶିଷ୍ଟ ବ୍ୟକ୍ତି ଏଥର ସମ୍ମାନିତ ହେବେ? ଓକେ, ଶିବାନନ୍ଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ତା ପୂର୍ବରୁ ଯୋଉ ସୂଚନା ମଧ୍ୟ ଦଉଥିଲେ, ୪ ଜଣ ଓଡ଼ିଶାରୁ ମଧ୍ୟ ରହିଛନ୍ତି ଯାହାଙ୍କୁ ପଦ୍ମ ପୁରସ୍କାର ମିଳିବ। ପଦ୍ମ ପୁରସ୍କାର ଘୋଷଣା କରାଯାଇଛି, ଯେଉଁଥିରେ ୫ ଜଣଙ୍କର ନାଁ ରହିଛି ପଦ୍ମ ବିଭୂଷଣ ପାଇଁ ଏବଂ ୧୩ ଜଣଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ସେଭଳି ୧୧୩ ଜଣଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ସମ୍ମାନ ଏବଂ ଏହି ୧୧୩ ଜଣଙ୍କ ଭିତରୁ ଓଡ଼ିଶାର ମଧ୍ୟ ୪ ଜଣ ରହିଛନ୍ତି ଏବଂ ଏ ପୁରା ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ସାହିତ୍ୟ ଏବଂ ଶିକ୍ଷା ପାଇଁ ମଧ୍ୟ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଶରତ କୁମାର ପାତ୍ରଙ୍କୁ ମଧ୍ୟ କଳାକ୍ଷେତ୍ର ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ସୀମାଞ୍ଚଳ ପାତ୍ରଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ମହେନ୍ଦ୍ର କୁମାର ମିଶ୍ରଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ପୁରସ୍କାର ଏବଂ ଚଳିତ ବର୍ଷ ପାଇଁ ଓଡ଼ିଶାରୁ ୪ ଜଣଙ୍କର ନାଁ ଚୟନ କରାଯାଇଛି। ଏ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେଭଳି 13 ଜଣଙ୍କର ନାଁ ରହିଛି ପଦ୍ମଭୂଷଣ ପାଇଁ, ଯେଉଁଥିରେ ଅଲକା ୟାଗ୍ନିକଙ୍କ ନାଁ ରହିଛି, ପୀୟୁଷ ପାଣ୍ଡେ, ଶିବୁ ସୋରେନ ମଧ୍ୟ ପଦ୍ମଭୂଷଣ ତାଙ୍କୁ ମିଳିବ ଏବଂ ଶରତ କୁମାର ପାତ୍ରଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ। ଓଡ଼ିଶାରୁ କେଉଁ ୪ ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଚଳିତ ବର୍ଷ ପାଇଁ, କାହାକୁ ମିଳିବ ପଦ୍ମଶ୍ରୀ ପୁରସ୍କାର, ତାର ତାଲିକା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ସେଭଳି ଯଦି କ୍ରିକେଟ କଥା କହିବା, ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କର ନାଁ ମଧ୍ୟ ରହିଛି। ରୋହିତ ଶର୍ମାଙ୍କୁ ମଧ୍ୟ ଚଳିତ ବର୍ଷ ପାଇଁ କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ହରମନପ୍ରୀତ କୌର ଏବଂ ମହିଳା ବିଶ୍ୱକପ୍ ବିଜୟୀ ଦଳର ମଧ୍ୟ ସେ ଅଧିନାୟକ ରହିଥିଲେ ଏବଂ ହରମନପ୍ରୀତ କୌରକୁ ମଧ୍ୟ ମିଳିବ ପଦ୍ମଶ୍ରୀ ପୁରସ୍କାର। ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଏ ତାଲିକା ଆମେ ଆପଣଙ୍କ ସାମ୍ନାରେ ବି ରଖୁଛୁ, ଯେଉଁଥିରେ ୫ ଜଣଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ପାଇଁ ଚୟନ କରାଯାଇଛି, 13 ଜଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ, 113 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଅଲକା ୟାଗ୍ନିକ, ଭଗତ ସିଂ କୋଶିଆରୀ, ମାମୁଟିଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ପୀୟୁଷ ପାଣ୍ଡେ, ଶିବୁ ସୋରେନ, ଭିକେ ମଲହୋତ୍ରାଙ୍କୁ ମଧ୍ୟ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାର ଦିଆଯିବ। କେରଳର କେଟି ଥୋମାସ, ପି ନାରାୟଣଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ଅଚ୍ୟୁତାନନ୍ଦନଙ୍କୁ ପଦ୍ମ ବିଭୂଷଣ, ଉତ୍ତରପ୍ରଦେଶର ଏନ୍ ରାଜମଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ ଏବଂ କ୍ରିକେଟର ରୋହିତ ଶର୍ମା, ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କ ନାଁ ମଧ୍ୟ ରହିଛି ଏବଂ ଓଡ଼ିଶାର ୪ ଜଣଙ୍କୁ ମିଳିବ ଚଳିତ ବର୍ଷର ପଦ୍ମ ପୁରସ୍କାର। ୪ ଜଣଙ୍କର ନାଁ ଚୟନ କରାଯାଇଛି। ୨୦୨୬ ମସିହା ପାଇଁ ପଦ୍ମ ପୁରସ୍କାର ପାଇବେ ଚରଣ ହେମ୍ବ୍ରମ। ଚରଣ ହେମ୍ବ୍ରମଙ୍କୁ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ର ପାଇଁ ଚୟନ କରାଯାଇଛି। ପଦ୍ମଶ୍ରୀ ସମ୍ମାନରେ ପଦ୍ମଶ୍ରୀ ପୁରସ୍କାର ପାଇବେ। ସେଭଳି ସୀମାଞ୍ଚଳ ପାତ୍ରଙ୍କୁ ମଧ୍ୟ କଳା କ୍ଷେତ୍ରରେ ମିଳିବ ପଦ୍ମଶ୍ରୀ ପୁରସ୍କାର। ନାଁ ଘୋଷଣା ହେବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି ସୀମାଞ୍ଚଳ ପାତ୍ର, ଆସନ୍ତୁ ସୀମାଞ୍ଚଳ ପାତ୍ରଙ୍କର ପ୍ରତିକ୍ରିୟା ଶୁଣିବା।
ମୋର ତ ସେଥିପାଇଁ ବୋଲି ଚାହୁଁଥିଲି ଆମର ଆଜ୍ଞା ଆମର କେମିତି ଆମର ବିଧାୟକ କେମିତି କରିବେ ଜାଣି ଭଗବାନ, ମୁଁ ସେ ନୃସିଂହନାଥ ପାଖରେ ବସିକିରି ପ୍ରାର୍ଥନା କରୁଥାଏ। ଆଉ ହେଲା ତ ଆଉ ଭଗବାନ କଲେ ସେ ନୃସିଂହନାଥଙ୍କର କରୁଣା ମୋର ତାଙ୍କ ଲାଗି ମୁଁ ଚାଲୁ ହଉଥିଲି। ଲକ୍ଷ୍ମୀ ନୃସିଂହଙ୍କୁ ଧରି ମୁଁ ଚାଲୁଛି।
କେତେ ବର୍ଷ ଧରି ଆପଣ କଳା ପରିବେଷଣ କରୁଥିଲେ? ଆପଣଙ୍କର କେତେ ଶିଷ୍ୟ ଅଛନ୍ତି, କଣ କହିବେ?
ମୁଁ ତ ଆଉ 25 ବର୍ଷରୁ ଏମିତି ଚାଲି ଚାଲି ଆଜି ପର୍ଯ୍ୟନ୍ତ ନାଟ କରୁଥିଲି। ଆଉ ତାପରେ ଶିଷ୍ୟ 5ଟା 6ଟା ବାହାରିଥିବେ, ଆଉ ସେ ସବୁ ତାଙ୍କୁ ମଧ୍ୟ ପୁରସ୍କାର ପାଇଲେଣି ଆମର ଗଞ୍ଜାମରେ ଇଏ ଅଛି। ଆଉ ତାଙ୍କ
ଆଜି ବି ପ୍ରହ୍ଲାଦ ନାଟକ ଲାଗିଲେ ଆପଣ ସେଠାକୁ ଯାଆନ୍ତି, ଦେଖନ୍ତି, କଣ କେମିତି?
ଆଉ ଦେଖୁଛନ୍ତି ଗିନି ବଜଉଥାଏ। କାର ଯଦି କୋଉଠି ଯିବି, କୋଉ ପଞ୍ଜାବ ଯିବି, ଦେଖିବି ତାଙ୍କୁ। ମତେ ଦେଖିଲା ଆଗେ ଡାକିବେ, ଡାକିଲେ ଗିନି ଫିନି ଧରିକିରି ଏତେ ପଞ୍ଜା। ଆଉ ମୁଁ ରଜାମାନେ ସାଥିରେ ଲାଗିକିରି କି 25ଟା ନା 20ଟା ରଜା।
ନାଟ୍ୟଗୁରୁ ସୀମାଞ୍ଚଳ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବହୁତ ଖୁସି ସେ ଅଛନ୍ତି। କଳା କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଏବଂ ପଦ୍ମଶ୍ରୀ ସମ୍ମାନରେ ସେ ସମ୍ମାନିତ ହେବାକୁ ଯାଉଛନ୍ତି ଚଳିତ ବର୍ଷ ପାଇଁ, ଯେଉଁ ତାଲିକା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଯେ ଓଡ଼ିଶାର ୪ ଜଣଙ୍କୁ ଏଥର ପଦ୍ମ ପୁରସ୍କାର ମିଳିବ। ପଦ୍ମଶ୍ରୀ ସମ୍ମାନରେ ଓଡ଼ିଶାର ୪ ଜଣ ମଧ୍ୟ ସମ୍ମାନିତ ହେବେ।